Hello dear student, welcome back to Miles Education. ତ ପିଲାମାନେ, ତମମାନଙ୍କର ପୂର୍ବ କ୍ଲାସ୍ରେ, ସପ୍ତମ ଶ୍ରେଣୀ ପିଲାମାନଙ୍କର ପୂର୍ବ କ୍ଲାସ୍ରେ ଆମେ ଆମର ଯେଉଁ କ'ଣ ତନ୍ତୁରୁ ବସ୍ତ୍ର ବିଷୟରେ, ଠିକ୍ ଅଛି, ଆମେ ଥିଓରି କ୍ଲାସ୍ଠୁ ସାରିଥିଲେ। ତ ତମମାନଙ୍କୁ କହିଥିଲି ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା ପାଇଁ। ମୁଁ ଥିଓରି କ୍ଲାସ୍ କମ୍ପ୍ଲିଟଲି ପଢ଼େଇଥିଲି ପାର୍ଟ ୱାଇଜ୍। ତ ଅଭ୍ୟାସର ପ୍ରଶ୍ନ ଉତ୍ତର ତମମାନଙ୍କୁ କରିବା ପାଇଁ କହିଥିଲି। ତ ତମମାନେ ଅଭ୍ୟାସର ପ୍ରଶ୍ନ ଉତ୍ତର ମୋତେ ଆଜି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବ, ଠିକ୍ ଅଛି। ଯାହାର କିଛି ଡାଉଟ୍ ଅଛି, ମୁଁ ତାକୁ ସେଇଠି ଆସନ୍ତା ରବିବାର ଦିନ ଲାଇଭ୍ କ୍ଲାସ୍ରେ ବୁଝେଇଦେବି। ଏବଂ ଯଦି ତୁମମାନଙ୍କର ଭିଡ଼ିଓ ଚାହୁଁଛ ଅଭ୍ୟାସର, ତ ମୁଁ ଭିଡ଼ିଓ ତୁମମାନଙ୍କୁ ରବିବାର ଦିନ, ଯେହେତୁ ଏକ୍ସଟ୍ରା କ୍ଲାସ୍ ଅଛି, ସେଦିନ ସେଣ୍ଡ କରିଦେବି, ଠିକ୍ ଅଛି ପିଲାମାନେ। ମୁଁ ଅଭ୍ୟାସ କାହିଁକି କଲିନି? ଯେହେତୁ ତୁମମାନେ ନିଜେ କର, ଯଦି ନ କରିପାରିବ ତାହେଲେ ମୁଁ କରିବି, ଠିକ୍ ଅଛି। କାହିଁକି ନା ମୁଁ ପ୍ରଥମରୁ କହିଛି, ସମୟର ସଦୁପଯୋଗ କଲେ ଆମେ ଠିକ୍ ସମୟରେ କୋର୍ସକୁ ସାରିପାରିବା ଏବଂ ନୂତନ ନୂତନ ଅଧ୍ୟାୟକୁ ଆଗେଇବା ଏବଂ ରିଭିଜନ୍ ମଧ୍ୟ ଭଲ ଭାବରେ କରିପାରିବା। ରିଭିଜନ୍ ବହୁତ ଭଲ ଭଲ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆମେ ନେଇ ଆସିବା, ଠିକ୍ ଅଛି। ତ ଆଜି ପଢ଼ିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ କ'ଣ ଅଛି? ପୋଷଣ, ଠିକ୍ ଅଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲାମାନେ କରିଦେବ, ଠିକ୍ ଅଛି। ଏବଂ ଲାଇକ୍ ଗୋଟିଏ ଗୋଟିଏ କରିବ ଏବଂ ସାଙ୍ଗମାନଙ୍କ ସହିତ କ'ଣ କରିବ? ସେୟାର କରିଦେବ, ଠିକ୍ ଅଛି। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛନ୍ତି ନା, ତେଣୁ କ'ଣ କରିବ? ଆମ ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟକୁ ଯିବ, ଠିକ୍ ଅଛି। ଆଜି ଯାଏଁ ଯାହା ବି କ୍ଲାସ୍ ହେଇଛି, ସବୁ କ୍ଲାସ୍ ତୁମମାନେ ଦେଖି ଅପଡ଼େଟ୍ ଅଛି, ସବୁ କ୍ଲାସ୍ ଗୁଡ଼ିକୁ ତୁମେ କ୍ଲାସ୍ କରିନିଅ, ହେଲା, ଠିକ୍ ଅଛି। ଏବଂ ନେକ୍ସଟ କ୍ଲାସ୍କୁ ସବୁ ଉପଭୋଗ କର, ଠିକ୍ ଅଛି। ତ ଆଉ କ୍ଲାସ୍ଟିକୁ ଆରମ୍ଭ କରିନେବା, ଡେରି କରିବାନି। ଚାଲ, ପୋଷଣ, ଠିକ୍ ଅଛି। ପୋଷଣ କ'ଣ? ତୁମ ମନରେ ପ୍ରଶ୍ନ ଉଠୁଥିବ। ଦେଖ, ଆମ ଜୀବଜଗତ ପିଲାମାନେ, ଆମ ଜୀବଜଗତ କାହା କାହାକୁ ନେଇ କୁହ ନା, ଅଣୁଜୀବ ଅଛନ୍ତି, ପ୍ରାଣୀ ଅଛି, ଉଦ୍ଭିଦ ଅଛି, ସମସ୍ତଙ୍କୁ ନେଇ ଆମ ଜୀବଜଗତଟା ଗଠିତ ହୋଇଛି। ଏହିସବୁ ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ, ଠିକ୍ ନା ନାହିଁ କୁହ? ଦେଖ, ତୁମେ ଗୋଟେ, ତୁମ ଦେହରେ ଜୀବନ ଅଛି, ତୁମେ ସଜୀବ, ତୁମମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି। ଶ୍ୱାସକ୍ରିୟା କରୁଛ, ଖାଇବା ପିଇବା କରୁଛ, ରେଚନ କରୁଛ, ଚାଲୁଛ, ହେଲା, ତୁମେ ମାଂସ ଖାଉଛ, ମାଛ ଖାଉଛ, ସବୁ ପ୍ରକାର ଖାଦ୍ୟ ଖାଉଛ, ନିଶ୍ୱାସ ପ୍ରଶ୍ୱାସ ନେଉଛ, ତୁମର କ'ଣ ଶରୀରରେ ବୃଦ୍ଧି ଘଟୁଛି, ବିକାଶ ଘଟୁଛି, ହେଲା ତ? ତେଣୁ ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି ଏହି ପ୍ରକ୍ରିୟାର ଅନ୍ତର୍ଭୁକ୍ତ। କେଉଁ ପ୍ରକ୍ରିୟାର? ନା ଯେଉଁ ଆମର ପୋଷଣ କ୍ଷେତ୍ରରେ, ଠିକ୍ ଅଛି। ଏବଂ ଜୀବଜଗତ ଯେଉଁ ଜୀବଙ୍କ ଶରୀର ବିଭିନ୍ନ ପ୍ରକାର ଯେଉଁ ଜୀବନ ପ୍ରକ୍ରିୟା ଚାଲୁଛି, ଏଇ ସବୁ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ହୋଇଥାଏ, ଯଥା ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ। ବୁଝିହେଲା? ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର ପିଲାମାନେ। ତୁମେ ବୃଦ୍ଧି ଘଟୁଛ, ତୁମେ ଉପଯୁକ୍ତ ଭିଟାମିନ୍ ଖାଦ୍ୟ ଖାଇବନି, ହେଲା ତ, ଉପଯୁକ୍ତ ପାଣି ପିଇବନି, ଠିକ୍ ଅଛି, ତୁମର ବୃଦ୍ଧି ଘଟିବ ନାହିଁ। ରେଚନ ଠିକ୍ ଭାବରେ ହେବା ଦରକାର, ତା ପାଇଁ ମଧ୍ୟ କିଛି ଶକ୍ତି ଆବଶ୍ୟକ, ଠିକ୍ ଅଛି। ପୋଷଣ ପାଇଁ ଶକ୍ତି ଆବଶ୍ୟକ, ଶ୍ୱସନ ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଏଇ ଶକ୍ତି କେଉଁଠୁ ମିଳିବ ପିଲାମାନେ? ତୋ ମନରେ ପ୍ରଶ୍ନ ଉଠୁଥିବ ନା ଯେ ଶକ୍ତିଟି କେଉଁଠୁ ମିଳିବ ରେ? ନା ଖାଦ୍ୟରୁ ହିଁ ଶକ୍ତି ମିଳିବ। ଶକ୍ତି କେଉଁଠୁ ତାହେଲେ ମିଳିବ? ଆମେ ଖାଦ୍ୟ ଖାଇଲେ ସିନା ହିଁ ଆମକୁ ଶକ୍ତି ମିଳିବ, ଠିକ୍ ଅଛି। ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଇଥାନ୍ତି। ତେବେ ଆମେ କାହିଁକି ଖାଦ୍ୟ ଖାଉ ନା ଆମ ଦେହରେ ଶକ୍ତି କ'ଣ ଖାଦ୍ୟ, ଆମ ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ, ତେଣୁ ଆମେ ଖାଦ୍ୟ ଖାଇଥାଉ, ଯାହାଫଳରେ କ'ଣ ନା ଯେଉଁ ଜୀବନ ପ୍ରକ୍ରିୟା ଆମର ସମ୍ପାଦନ ହୋଇଥାଏ। ଜୀବ ପାଇଁ ଖାଦ୍ୟର ଉପାଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗରୁ ପଢ଼ିଛେ। ଆସ ଆଉ ଥରେ ମନେ ପକାଇଦେବା, ଠିକ୍ ଅଛି। ପ୍ରଥମେ କହିଛି କ'ଣ? ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ ରହିଛି? ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ ତାହା ଜାଣିବା ପାଇଁ ନିମ୍ନ ସାରଣୀଟିକୁ ଦେଖ। ନିଜ ଖାତାରେ ଗୋଟିଏ ସାରଣୀ କରି ଖାଦ୍ୟ ଦ୍ୱାରା ଆମ ଅନ୍ୟ କେଉଁ ଆବଶ୍ୟକତା ହାସଲ ହୋଇଥାଏ ଲେଖ। ନୂତନ କୋଷ ଗଠନ ଓ ଶରୀର ବୃଦ୍ଧି ହୋଇଥାଏ ଖାଦ୍ୟ ଖାଇବା ଦ୍ୱାରା। କାର୍ଯ୍ୟ ପାଇଁ ଶକ୍ତି ହୋଇଥାଏ ଖାଦ୍ୟ ଖାଇବା ଦ୍ୱାରା, ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ଏବଂ ନିଶ୍ୱାସ ପ୍ରଶ୍ୱାସ ଆମେ କରିବା ଯେଉଁ କରୁଛେ, ସେଥିରେ କ'ଣ ତେଣୁ ମାନେ ସେଇଥିରେ କ'ଣ ତାପ ନିର୍ଗତ ହୋଇଥାଏ ନିଶ୍ୱାସ ପ୍ରଶ୍ୱାସ କରିବା ଦ୍ୱାରା। ତେଣୁ ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ଶ୍ୱସନ ପ୍ରତିକ୍ରିୟା। ଶ୍ୱସନକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଉଛି, ବୁଝିପାରିଲ? ତା ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ ହୋଇଥାଏ, ଠିକ୍ ଅଛି। ତ ଏଇଟା ତୁମେ ନିଜେ କରିବ ଯେ ଆଉ ଦୁଇ ତିନିଟି ପଏଣ୍ଟ ଏମିତି ଲେଖିବ, ଠିକ୍ ଅଛି। ଚଲ, ନେକ୍ସଟ କ'ଣ କହୁଛି? ଖାଦ୍ୟରେ ମୁଖ୍ୟ ଉପାଦାନ କ'ଣ କ'ଣ ରହିଥାଏ? ନା ଖାଦ୍ୟରେ ମୁଖ୍ୟ ଉପାଦାନ ରହିଥାଏ, ମନେ ରଖ, ଇମ୍ପୋର୍ଟାଣ୍ଟ, ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ। ମୁଁ ଗୋଲ ଗୋଲ ଗୋଟେ ପଶାଉଛି 1 ନମ୍ବର ପଏଣ୍ଟରେ। ଖାଦ୍ୟର ମୁଖ୍ୟ ଉପାଦାନ କ'ଣ? ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ। ଦୁଇରେ ହେଉଛି ପ୍ରୋଟିନ୍ ବା ପୁଷ୍ଟିସାର, ବୁଝିପାରିଲ? ତିନି ହେଉଛି ସ୍ନେହସାର ବା ଚର୍ବି, ଠିକ୍ ଅଛି। ତାପରେ ଜୀବନିକା ବା ଜୀବସାର ବା ଭିଟାମିନ୍, ଠିକ୍।
ଠିକ୍ ଅଛି। ତାପରେ ଧାତୁ ସାର ବା ଖଣିଜ ଲବଣ ବା ଜଳ, ଧାତୁ ସାର ବା ଖଣିଜ ଲବଣ ଓ ଜଳ। ଠିକ୍ ଅଛି। ଏତିକି ହେଉଛି ଗୋଟେ ଶରୀରରେ କ'ଣ ଖାଦ୍ୟର ମୁଖ୍ୟ ମୁଖ୍ୟ ଉପାଦାନ ହିସାବରେ ଆମେ ସବୁ ଗ୍ରହଣ କରିଥାଉ। ପ୍ରତ୍ୟେକଟି ଉପାଦାନ କାର୍ଯ୍ୟ ସମ୍ବନ୍ଧରେ ଆମେ ଜାଣିଛେ, ହେଲା ତ? ଏଇ ଶ୍ୱେତସାର ହେଲା, ମିଠା ମଣ୍ଡଦ ଶର୍କରାରୁ ଆମେ ଶ୍ୱେତସାର ଖାଦ୍ୟ ପାଇଥାଉ। ଠିକ୍ ଅଛି। ପୃଷ୍ଟିସାର ମାଛ, ମାଂସ, ଅଣ୍ଡା, ହେଲା ତ? ତାପରେ ଅଣ୍ଡାର ଧଳା ଅଂଶ, ଖାଲି ଅଣ୍ଡା ନୁହେଁ ପିଲାମାନେ, ଅଣ୍ଡାର ଧଳା ଅଂଶରେ ପୃଷ୍ଟିସାର ଥାଏ। ଠିକ୍ ଅଛି। ସ୍ନେହସାର ଅଣ୍ଡାର ହଳଦିଆ ଅଂଶରେ ଥାଏ, ମାଛରେ ଥାଏ, ଚର୍ବିରେ ଥାଏ, ତେଲରେ ଥାଏ, ବୁଝିପାରିଲ? ତାର ଜୀବସାର ହେଲା ତ, ଧାତୁ ସାର ଶାଗ ଫାଗ ଏମିତି ମାଛର କଣ୍ଟା। ଠିକ୍ ଅଛି। ଜଳ ହେଲା ତ, 80ରୁ 90 ଭାଗ ଆମ ଜୀବ ଶରୀରରେ 80ରୁ 90 ଭାଗ କ'ଣ ଥାଏ? ଜଳ ଥାଏ। ଠିକ୍ ଅଛି। ଜୀବଜଗତର ଖାଦ୍ୟ ବିଷୟରେ ଆମେ ପଢ଼ିବା। ଜୀବଜଗତର ଖାଦ୍ୟ ବିଷୟ କହିଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ ନା ନାହିଁ କୁହ? ଠିକ୍ ଅଛି। ତେଣୁ ସର୍ବଦା ଆମକୁ ସର୍ବାହାରୀ ବୋଲି କୁହାଯାଇଥାଏ। କାହିଁକି ସର୍ବାହାରୀ ହେଲା? ସବୁ ଖାଦ୍ୟ ଆମେ ଖାଇଥାଉ, ସର୍ବଭକ୍ଷଣ। ଠିକ୍ ଅଛି। ସବୁଗୁଡ଼ିକୁ ଭକ୍ଷଣ ହିସାବରେ ନେଇଥାଉ। ଉଦାହରଣ ସ୍ୱରୂପ ଭାତ ଖାଉଛେ, ଡାଲି ଖାଉଛେ, ରୁଟି ଖାଉଛେ, ଫଳ ଖାଉଛେ, ପରିବା ଆମକୁ ଉଦ୍ଭିଦରୁ ହିଁ ମିଳିଥାଏ। ଦେଖ, ଉଦ୍ଭିଦଜାତ ଦ୍ରବ୍ୟ ମଧ୍ୟ ଆମେ ସବୁଗୁଡ଼ିକ ଭକ୍ଷଣ କରିଥାଉ। ପ୍ରାଣୀ ଜାତୀୟ ଖାଦ୍ୟ ମଧ୍ୟ ଭକ୍ଷଣ କରିଥାଉ, ଯଥା ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ମଧ୍ୟ ପ୍ରାଣୀରୁ ମିଳିଥାଏ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ପତ୍ର, ନଡ଼ା, କୁଣ୍ଡା ଇତ୍ୟାଦିରୁ ଖାଦ୍ୟ ପାଇଥାନ୍ତି। ବୁଝିପାରୁନ ବୁଝିଲଣି କୁହ? ଯେଉଁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ, ଏମାନେ କ'ଣ ଘାସ ଖାଇଥାନ୍ତି, ଡାଳପତ୍ର ଖାଇଥାନ୍ତି, ନଡ଼ା ଖାଇଥାନ୍ତି, କୁଣ୍ଡା ଖାଇଥାନ୍ତି। ଏମାନେ କ'ଣ ଉଦ୍ଭିଦ ପାଖରୁ ହିଁ ପାଇଥାନ୍ତି। ବୁଝିପାରିଲ ବୁଝିଲଣି? ଆମେ ଯଥା ଉଦ୍ଭିଦ ବି ଖାଉଛୁ, ପ୍ରାଣୀ ପାଖରୁ ଯେଉଁଗୁଡ଼ା ଜାତୀୟ ମଧ୍ୟ ସେଗୁଡ଼ାକୁ ବି ଖାଉଛୁ। ତେଣୁ ଆମକୁ ସର୍ବାହାରୀ ବୋଲି କୁହାଯାଉଛି। ବୁଝିପାରିଲ? ଏଣୁ ସେମାନଙ୍କୁ ତୃଣଭୋଜୀ ବୋଲି କୁହାଯାଇଥାଏ। ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଏମାନେ କ'ଣ ନା ଘାସ, ଡାଳପତ୍ର, ନଡ଼ା, କୁଟା ଇତ୍ୟାଦି ଖାଉଥିବାରୁ ସେମାନଙ୍କୁ କ'ଣ କୁହାଯାଉଛି? ତୃଣଭୋଜୀ ବୋଲି କୁହାଯାଉଛି। କାହିଁକି? ସେମାନେ ତୃଣ ଖାଇଥାନ୍ତି, ଗଛପତ୍ର, ସବୁଜ ହେଲା ତ ପତ୍ର ଏସବୁ ସେମାନେ ଖାଇଥାନ୍ତି। ମାଛ, କୁକୁଡ଼ା ମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ, କୀଟପତଙ୍ଗକୁ ଖାଇଥାନ୍ତି। ଏ ଯେଉଁ ମାଛ, କୁକୁଡ଼ା, ସେମାନେ କ'ଣ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥକୁ ଖାଇବେ ଏବଂ କୀଟପତଙ୍ଗକୁ ଖାଇବେ, ହେଲା ତ? ଏବଂ ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସାହାରୀ ହୋଇଥାନ୍ତି ଏବଂ କିଛି ପ୍ରାଣୀ ଅଛନ୍ତି, ସେମାନେ କେବଳ କ'ଣ ହେବେ? ମାଂସାହାରୀ ହେବେ। ଠିକ୍ ଅଛି ପିଲାମାନେ? କ'ଣ ହେବେ ରେ ନା ମାଂସାହାରୀ ହେବେ, ହେଲା। ତାପରେ ଉଦାହରଣ ସ୍ୱରୂପ ବାଘ, ସିଂହ ପରି ପଶୁମାନେ ତୃଣଭୋଜି ଖାଇଥାନ୍ତି। ଦେଖ, ଏଇ ଯେଉଁ ବାଘ ଆଉ ସିଂହ, ସେମାନେ ତୃଣଭୋଜି ପଶୁମାନଙ୍କୁ ଖାଇବେ, ହେଲା? ତୃଣଭୋଜି ପଶୁମାନଙ୍କୁ ଖାଇବେ। ଠିକ୍ ଅଛି। ଏବଂ ଅନୁଧ୍ୟାନ କଲେ ଆମେ ଜାଣିବା ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷ ବା ପରୋକ୍ଷ ଉଦ୍ଭିଦମାନଙ୍କୁ ନିର୍ଭର କରିଥାନ୍ତି। ଅର୍ଥାତ୍ ଦେଖ, ଆମର ଖାଦ୍ୟ ଶୃଙ୍ଖଳ ବା ଖାଦ୍ୟ ଜାଲିକା ବୋଲି କହିଥାଏ। ଖାଦ୍ୟ ଜାଲିକାର ଅର୍ଥ ଆମେ କ'ଣ ଉଦ୍ଭିଦ ଉପରେ ନିର୍ଭର କରୁଛେ, ପ୍ରାଣୀ ଉପରେ ନିର୍ଭର କରୁଛେ, ହେଲା? ତାପରେ ସେଇ ପ୍ରାଣୀ କ'ଣ କରୁଛି ନା ପ୍ରଥମେ ଘାସ ଆସିଲା, ଘାସ ଖାଇଲେ କିଏ? ଠେକୁଆ ଖାଇଲା। ଠେକୁଆ ଖାଇଲା କିଏ ନା ତାକୁ କୀଟପତଙ୍ଗ ଖାଇଲା। କୀଟପତଙ୍ଗ ଖାଇଲେ କିଏ ନା ଠେକୁଆ। ଏମିତି ସବୁ ଖାଇଲେ ସବୁ। ଠେକୁଆ ଖାଇଲେ କିଏ? ବାଘ। ତାପରେ ଠେକୁଆ ଖାଇଲେ କିଏ ନା ହରିଣ ଖାଇଲା। ହରିଣକୁ ବାଘ ଖାଇଲା, ହେଲା ତ? ତାପରେ ବାଘ ହେଲା କ'ଣ ହେଇଗଲା ନା ମାନେ ବାଘ ମରିଗଲା ପରେ କ'ଣ ହେଇଯିବ ନା ସିଏ ମାଟିରେ ମିଶିଯିବ। ତାପରେ ସେ କ'ଣ ହେବ? କୀଟ ପତଙ୍ଗ ତାକୁ ଖାଇବେ। ବୁଝିବ ନା ବୁଝିଲନି କୁହ? ଏଇଭଳି କ'ଣ ଜାଲ ହିସାବରେ, ଗୋଟେ ଜାଲିକା ହିସାବରେ ସେମାନେ ନିଜ ନିଜ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ହିସାବରେ ନିର୍ଭର କରିଥାନ୍ତି। ଦେଖିବା ଆମେ, ଚାଲ ଆମେ ଯେଉଁ ଷ୍ଟେପ୍ ୱାଇଜ୍ ଅଛି ଦେଖିବା। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ? ପିଲାମାନେ, ଯେଉଁ ସବୁଜ ଉଦ୍ଭିଦ ସେ କାହା ଉପରେ ନିର୍ଭର କରିନଥାଏ। ଠିକ୍ ଅଛି। ମୁଖ୍ୟତଃ ପତ୍ରରେ ଥିବା ହରିତ କଣା ଦ୍ୱାରା ଉଦ୍ଭିଦ ନିଜର ପରିବେଶରୁ ଅଙ୍ଗାରକାମ୍ଳ ଜଳ ଗ୍ରହଣ କରି ସୌରଶକ୍ତିକୁ ଶ୍ୱେତସାର ପରିବର୍ତ୍ତନ କରେ। ପିଲାମାନେ, ଉଦ୍ଭିଦ କେଉଁ ଆକାରରେ ଖାଦ୍ୟ ପ୍ରସ୍ତୁତ କରିଥାଏ ନା ଆଲୋକ ଶ୍ଳେଷଣ ପଦ୍ଧତି। ଏଇଟା ତୁମେ ଜାଣିଛ। ଆଲୋକ ଶ୍ଳେଷଣ ପଦ୍ଧତି ଦ୍ୱାରା ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେହି ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ଓ ବିକାଶ ନିୟୋଜିତ କରିଥାଏ। ତେଣୁ ଉଦ୍ଭିଦ କ'ଣ କରେ? ଯେଉଁ ପତ୍ର ହରିତ କଣା ଅଛି, ପରିବେଶରୁ ଅଙ୍ଗାରକାମ୍ଳ ଆଉ ଜଳ ଗ୍ରହଣ କରିବ। ତାପରେ କ'ଣ କରିବ? ଶ୍ୱେତସାର ପରିବର୍ତ୍ତନ କରିଦେବ। ସେଇ ଶ୍ୱେତସାରକୁ ନିଜ ଶରୀରରେ ବୃଦ୍ଧି ଓ ବିକାଶରେ ନିୟୋଜିତ କରିବ। ବୁଝିପାରିଲ? ଦେଖ ପିଲାମାନେ, ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳତା କେମିତି ହୁଏ ଦେଖ। ଦେଖ, ଆମର ଗାଈ ଗଲା, ଗାଈ କ'ଣ କଲା? ଘାସ ଖାଇଲା। ତାପରେ ମାନେ ଗାଈ ଆମକୁ କ'ଣ ଦେଲା? କ୍ଷୀର ଦେଲା। କ୍ଷୀରକୁ ଆମେ ପିଇଲେ। ବୁଝିପାରିଲ ବୁଝିଲନି କୁହ? ଡାଳ ପତ୍ର ଇତ୍ୟାଦିକୁ ଛେଳି ଖାଇଲା, ଛେଳିର ମାଂସ ବାହାରିଲା। ମାଂସ କିଏ ଖାଇଲା? ସେ ଆମେ ଖାଇଲେ, ମଣିଷ ଖାଇଲା। ତାପରେ କ'ଣ ଆମର କ'ଣ ମାନେ ଫଳ, ପନିପରିବା ଏସବୁ କିଏ ଖାଇଲା?
କୁକୁଡ଼ା ଖାଇଲା, କୁକୁଡ଼ା ଅଣ୍ଡା ଦେଲା, ଅଣ୍ଡାକୁ ଆମେ ଖାଇଲେ। ତେଣୁ ଆମେ ଦେଖ, ଖାଦ୍ୟ ପାଇଁ ଆମେ କେତେ ପ୍ରକାର ନିର୍ଭରଶୀଳ, କାହା ଉପରେ ନିର୍ଭରଶୀଳ ହେଉଛେ ଦେଖ। ବୁଝିପାରୁନ ବୁଝିପାରୁନି କୁହ? ସମସ୍ତେ ବୁଝିପାରୁଛ? ତାପରେ ତା ପରବର୍ତ୍ତୀ ପଏଣ୍ଟ କ'ଣ ଅଛି ତୁମ ପାଇଁ? କାମ 5.1, ଖାଦ୍ୟ ତାଲିକା ଦେଇଛି। ଗତ 2 ଦିନ ମଧ୍ୟରେ ତୁମେ କ'ଣ ଖାଇଛ, ଏଇଟା ତୁମେ ନିଜେ ଲେଖିବ, ହେଲା ତ? ତୁମେ ପ୍ରଥମ ଦିନ କ'ଣ ଖାଇଛ, ଦ୍ୱିତୀୟ ଦିନ କ'ଣ ଖାଇଛ, ସକାଳ ଜଳଖିଆ କ'ଣ ଖାଇଥିଲ, ଦ୍ୱିତୀୟ ଦିନ ଜଳଖିଆ କ'ଣ ଖାଇଥିଲ, ସେଇଟା କେଉଁଥିରୁ ମିଳୁଛି, ପ୍ରାଣୀ ନା ଉଦ୍ଭିଦରୁ ମିଳୁଛି, ହେଲା? ମଧ୍ୟାହ୍ନ ଭୋଜନ କ'ଣ ଖାଇଥିଲ, ସେଇ ଉପାଦାନ ନାମ କ'ଣ, ସେଇଟା ପ୍ରାଣୀ ନା ଉଦ୍ଭିଦରୁ ଖାଇଥିଲ? ରାତ୍ରି ଭୋଜନ କ'ଣ ଖାଇଥିଲ, ସେଇଟା ପ୍ରାଣୀ ନା ଉଦ୍ଭିଦରୁ କ'ଣ ଖାଇଥିଲ ଲେଖିବ। ସକାଳେ ଯାହା ଖାଇଥିଲ ଲେଖିବ, ହେଲା ତ? ସେଇଟା ପ୍ରାଣୀ ନା ଉଦ୍ଭିଦରୁ ମିଳୁଛି ଲେଖିବ। ମଧ୍ୟାହ୍ନରେ ଯାହା ଖାଇଛ ଲେଖିବ, ହେଲା ତ? ଏବେ ସେଇଟା ପ୍ରାଣୀ, ମାଛ ଖାଇଛ, ମାଂସ ଖାଇଛ କି ସେଇଟା ପ୍ରାଣୀ, ଉଦ୍ଭିଦ, ସେଟା ଯାହା ତୁମେ ଲେଖିବ। ରାତିରେ ରୁଟି ତରକାରୀ ଯାହା ଖାଇଛ, ସେଇଟା ପ୍ରାଣୀ ବା ଉଦ୍ଭିଦରୁ ମିଳୁଛି ବୋଲି ତାଲିକା ତୁମେ ନିଜେ କରିବ, ଠିକ୍ ଅଛି? ତେଣୁ ଉପର ଶ୍ରେଣୀ ଜାଣିଛେ, ଆମର ଖାଦ୍ୟ ମୂଳତଃ ପ୍ରାଣୀଜାତ, ଉଦ୍ଭିଦଜାତ। ତେଣୁ ଆମେ ଯାହା ଖାଉଛୁ ତା ପ୍ରାଣୀରୁ ଜାତ ହେଉଛି, ଉଦ୍ଭିଦରୁ ଜାତ ହେଉଛି। ପିଲାମାନେ ବୁଝିପାରୁନା ବୁଝିପାରୁନି କୁହ? ନିଶ୍ଚିତ ବୁଝିପାରୁଥିବ। ଆମେ ତାହେଲେ ପ୍ରାଣୀ ଆଉ ଉଦ୍ଭିଦ ଉପରେ ନିର୍ଭରଶୀଳ, ବୁଝିପାରିଲ? ପରୋକ୍ଷ ପ୍ରତ୍ୟକ୍ଷ ଉପରେ ଆମେ ନିର୍ଭରଶୀଳ ହେଉଛୁ। ବୁଝିପାରିଲ ବୁଝିପାରିଲନି କୁହ? ଏବେ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଉଦ୍ଭିଦର ପୋଷଣ। ତ ଆଜି ପାଇଁ କ୍ଲାସ୍ ଏତିକି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଉଦ୍ଭିଦର ପୋଷଣ ପଢ଼ିବା। ତ ପିଲାମାନେ, ଆଜି ତୁମର 10ଟା ବେଳେ କ୍ଲାସ୍ଟି ଥିଲା, ତ କ୍ଲାସ୍ଟି ଆଜି ଲେଟ୍ ହେଇଯାଇଛି, ତ ମୁଁ ତା ପାଇଁ ସରି, ଠିକ୍ ଅଛି? ତ ପରବର୍ତ୍ତୀ କ୍ଲାସ୍ରେ ତୁମମାନେ ଅପେକ୍ଷା କର, ନେକ୍ସଟ ପରେ ନେକ୍ସଟ ଆମେ କ୍ଲାସ୍ ଠିକ୍ ଭାବରେ ଅପଲୋଡ଼ କରିବା, ଠିକ୍ ଅଛି? ତ ଆଜି ପାଇଁ କ୍ଲାସ୍ ଏତିକି ରହିଲା। ତ ଆଉ ଥରେ କହି ରଖୁଛି, କ୍ଲାସ୍ଟି ଯଦି ଭଲ ଲାଗିଥାଏ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସେୟାର କର, ଠିକ୍ ଅଛି? ଜୟ ଜଗନ୍ନାଥ, thank you ପିଲାମାନେ।